ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଶୀତୁଆ ସକାଳର ମିଠା ମିଠା ୱିଶ୍ ଆଉ ଅଭିନନ୍ଦନ। କେମିତି ଅଛନ୍ତି ଆପଣମାନେ? ଟିକେ ଥଣ୍ଡା ଥଣ୍ଡା ଲାଗୁଛି ନା? ମୋତେ ବି ଲାଗୁଛି। ହଉ, ଆଉ ସମୟ ନଷ୍ଟ ନ କରି ଗପ ଆଡ଼େ ପଳେଇବା। ୱେଟ୍ ୱେଟ୍, ଗପ ଆଡ଼େ ଯିବା ଯେ, କିନ୍ତୁ ତା ପୂର୍ବରୁ ମୋତେ ଆପଣଙ୍କୁ ଆଜି କିଛି କହିବାର ଅଛି। ମୁଁ ସବୁବେଳେ ଆପଣଙ୍କୁ ନୂଆ ନୂଆ ଗପ ଶୁଣାଉଛି। ନିହାତି ଭାବେ ଆପଣମାନେ ତା ଦେହରୁ କିଛି ବୁଝୁଥିବେ, ଶିଖୁଥିବେ। କମେଣ୍ଟ ବକ୍ସରେ ବି କିଛି କିଛି ଆସୁଛି, ଜାଣିପାରୁଛି। ତଥାପି ମୋର ଏ ଗପ କହିବାର କେବଳ ଗୋଟିଏ ମାତ୍ର ଉଦ୍ଦେଶ୍ୟ ହେଉଛି, ଏ ଗପ ମାଧ୍ୟମରେ ଆପଣମାନେ ନିଜକୁ ଚିହ୍ନନ୍ତୁ। ପ୍ରତ୍ୟେକ ମଣିଷର ନିଜ ଭିତରେ ଗୋଟେ ଲେଖାଏଁ ପ୍ରତିଭା ଛୁପି ରହିଛି, ଯେଉଁଟାକି ସମୟ ଅଭାବରୁ ଆମେ ତାପରେ ଏତେ ଧ୍ୟାନ ଦେଇପାରୁନୁ। ତେଣୁ ମୁଁ ଚାହୁଁଛି ପ୍ରତ୍ୟେକ ଦିନ ସକାଳେ ଉଠିଲା ପରେ ଆପଣ ପ୍ରଥମେ ଭାବନ୍ତୁ, ମୁଁ କିଏ, ମୁଁ କ'ଣ, ମୋ ଜୀବନର ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ? ଅନ୍ୟର କ୍ଷତି କରିବା, ଅନ୍ୟକୁ କଷ୍ଟ ଦେବା, ଅନ୍ୟର ଅମଙ୍ଗଳ ଚିନ୍ତା କରିବା, ଇଏ ବି ଗୋଟେ ପ୍ରକାର ପ୍ରତିଭା। କିନ୍ତୁ ଏ ପ୍ରତିଭା କାହାର ମଙ୍ଗଳ କରେନି। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଅନ୍ୟର ଅମଙ୍ଗଳ ଚିନ୍ତା କରିବା, ଅନ୍ୟର ବୁରାଇ କରିକି ସମୟ ନଷ୍ଟ କରିବା ଅପେକ୍ଷା ନିଜ ଭିତରେ ଥିବା ଭଲ ଗୁଣକୁ ବାହାର କରନ୍ତୁ। ତାଦ୍ୱାରା ନିଜର ମଙ୍ଗଳ ହେବ, ଅନ୍ୟମାନଙ୍କର ମଙ୍ଗଳ ହେବ। ବାସ୍ ଏତିକି କହିବାକୁ ଚାହୁଁଛି। ନିଜ ଭିତରେ ଥିବା ପ୍ରତିଭାକୁ ଆପଣମାନେ ଆବିଷ୍କାର କରନ୍ତୁ। ଏବେ ଗପ ଆଡ଼େ ଯିବା। ଆଜି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଗପ ନେଇକି ଆସିଛି। ପ୍ରେମ, ଭଲ ପାଇବା। ଆଜିକାଲିଆ ପ୍ରେମ ନୁହଁ। ଆଜି ଭଲ ପାଇଲୁ, କାଲି ବ୍ରେକଅପ୍। ଆଜି ସାଙ୍ଗ ହେଇ ବୁଲିଲୁ, କାଲି ତୁ କିଏ ମୁଁ ଚିହ୍ନିନି। ଗପ ଆଡ଼େ ଯିବା। ଗୋଟେ ଜଙ୍ଗଲରେ ଗୋଟେ ହରିଣ ଆଉ ହରିଣୀ ଟିକେ ରହୁଥିଲେ। ଦୁଇ ଜଣଙ୍କ ଭିତରେ ବହୁତ ଭଲ ପାଇବା ଥିଲା। ଦିନେ ଜଙ୍ଗଲରେ ନିଆଁ ଲାଗିଗଲା। ଜଙ୍ଗଲରେ ଯେତେ ସବୁ ଜୀବଜନ୍ତୁ ଅଛନ୍ତି ସବୁ ଦୌଡ଼ିଲେ, ସେମାନେ ବି ତାଙ୍କ ସାଙ୍ଗରେ ଦୌଡ଼ିଲେ। ସେତେବେଳେ ଖରା ଦିନ ଥିଲା, ତେଣୁ ଅତ୍ୟଧିକ ବାଟ ଦୌଡ଼ିବା ପରେ ହରିଣ ଆଉ ହରିଣୀକୁ ବହୁତ ଶୋଷ ହେଲା। ଏତେ ଶୋଷ ହେଲା ଯେ ସେମାନେ ଶୋଷରେ ଏତେ ଆଉଟ୍ ପାଉଟ୍ ହେଲେ ଯେ ମାନେ ଗୋଟିଏ ପାଦ ଆଉ ଆଗକୁ ଯାଇପାରିଲେନି। ଯଦି ଟୋପେ ପାଣି ନ ମିଳିବ ତାହେଲେ ବୋଧହୁଏ ସେମାନେ ସେଇଠି ମରିଯାଇଥାନ୍ତେ। ଏମିତି ଅବସ୍ଥା ସେତେବେଳେ ହେଇସାରିଥିଲା। ସେଇ ବାଟେ ସେତେବେଳେ ଜଣେ ଯକ୍ଷ ଯାଉଥିଲେ। ସେ ସେଇ ହରିଣ ଆଉ ହରିଣୀର ପ୍ରେମକୁ ପରୀକ୍ଷା କରିବାକୁ ଚାହିଁଲେ। ତେଣୁ ସେମାନଙ୍କ ଆଗରେ ସେ ଗୋଟିଏ ବୃଦ୍ଧ ଅବସ୍ଥାରେ ଉଭା ହେଲେ ଆଉ କହିଲେ, ଆଚ୍ଛା, ମୋତେ ଲାଗୁଛି ତୁମେ ଦୁଇ ଜଣ ଘୋର ତୃଷାର୍ତ୍ତ ବୋଧେ। ସେମାନେ କହିଲେ, ହଁ ଆଜ୍ଞା, ଯଦି ଏବେ ଆମକୁ ଟୋପାଏ ପାଣି ନ ମିଳେ ତାହେଲେ ଆମର ଏ ପ୍ରାଣ ଚାଲିଯିବ। କହିଲେ, ଠିକ୍ ଅଛି, ମୋ ପାଖରେ ଘଡ଼ିରେ ପାଣି ଅଛି, କିନ୍ତୁ ଏ ଘଡ଼ିରେ ଯେତିକି ପାଣି ଅଛି କେବଳ ଜଣେ ହିଁ ତାକୁ ପିଇକି ନିଜ ଜୀବନ ଧରିପାରିବ। ହରିଣ ଆଉ ହରିଣୀ ଭିତରେ ଏତେ ଭଲ ପାଇବା ଥିଲା, ତାଙ୍କ ପ୍ରେମ ଏତେ ନିବିଡ଼ ଥିଲା ଯେ ସେମାନେ ପରସ୍ପର ଭିତରେ କେବଳ ତର୍କରେ ହିଁ ରହିଗଲେ ଯେ ତମେ ପାଣି ପିଅ, ତମେ ପାଣି ପିଅ, ତମେ ବଞ୍ଚ, ତମେ ବଞ୍ଚ। ଏଇ ତର୍କ ଭିତରେ ଦୁଇ ଜଣ ଯାକ ମରିଗଲେ। କ'ଣ ଭାବୁଛନ୍ତି? ଅଛି ଅଛି, ଆଗକୁ ଅଛି। ଯକ୍ଷ ଦୁଇ ଜଣଙ୍କର ଏ ନିଷ୍ଠା, ଏ ଭଲ ପାଇବାରେ ଏତେ ଖୁସି ହେଲେ, ଏତେ ପ୍ରସନ୍ନ ହେଲେ ଯେ ଦୁଇ ଜଣଙ୍କୁ ଆଉଥରେ ଜୀବଦାନ ଦେଲେ ଆଉ କହିଲେ, ପ୍ରକୃତରେ ପ୍ରେମର କେବେ ଅନ୍ତ ନାହିଁ। ପ୍ରକୃତରେ ଯିଏ ଯାହାକୁ ଭଲ ପାଏ ସେ କେବେ ବି ତାର ଅମଙ୍ଗଳ ଚିନ୍ତା କରେନି, ସେ ସବୁବେଳେ ତାର ମଙ୍ଗଳ କାମନା କରେ। ତେଣୁ ପ୍ରେମ ମାନେ ହେଲା ଭଲ ପାଇବା, ଆଉ ଯେଉଁଠି ଭଲ ପାଇବା ଅଛି ସେଠି କେବଳ ମଙ୍ଗଳ ହିଁ ଅଛି। ତେଣୁ ବାସ୍ ମୁଁ ପୁଣି ଥରେ ଆପଣଙ୍କୁ ମୋ କଥା କହିବାକୁ ଚାହୁଁଛି ଯେ ପ୍ରେମ ବାଣ୍ଟନ୍ତୁ, ଭଲ ପାଇବା ବାଣ୍ଟନ୍ତୁ, ଅନ୍ୟର ମଙ୍ଗଳ କାମନା କରନ୍ତୁ, ଯେତେ ଦୂର ପାରୁଛନ୍ତି ଅନ୍ୟକୁ ସାହାଯ୍ୟ କରନ୍ତୁ। ତା ଦ୍ୱାରା ଆପଣଙ୍କର କ୍ଷତି ହେବନି, ବରଂ ସେ ଉପରବାଲା ଆପଣଙ୍କୁ ସାହାଯ୍ୟ କରିବ। ଯେତେ ବିପଦରେ ଆପଣମାନେ ପଡ଼ନ୍ତୁ ବି, ସେ ଉପରବାଲା ଆପଣଙ୍କ ହାତ ଧରି ଆପଣଙ୍କୁ ଆପଣଙ୍କ ରାସ୍ତାରେ ଚାଲିବା ଶିଖେଇଦେବ, ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେବ। ଆଜି ପାଇଁ ଏତିକି।